ପୂଜାଙ୍କ ଗିରଫଦାରୀ ଉପରେ ଲାଗିଲା ରୋକ। ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ଗିରଫଦାରୀ ଉପରେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ରୋକ ଜାରି କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ନ ହେବା ଯାଏଁ ପୂର୍ବତନ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ପୂଜା ଖେଡ଼କରଙ୍କ ଆଗୁଆ ଜାମିନ ଆବେଦନ ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ପୂଜାଙ୍କ ବିରୋଧରେ ସିଭିଲ ସର୍ଭିସ ପରୀକ୍ଷା 2022ର ନିୟମ ଉଲ୍ଲଂଘନ ଅଭିଯୋଗ ରହିଛି। ପୂଜାଙ୍କ ବିରୋଧରେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ସଂରକ୍ଷଣ ପାଇଁ ଥିବା କୋଟାର ଦୁରୁପଯୋଗ ଓ ଆବେଦନପତ୍ରରେ ଅସଙ୍ଗତି ଅଭିଯୋଗ ଥିଲା। ଏହି ଅଭିଯୋଗ କ୍ରମେ ଗିରଫଦାରୀ ଏଡ଼ାଇବାକୁ ପୂଜା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଜୁଲାଇ 31 ତାରିଖରେ ସିଭିଲ ସର୍ଭିସ ପରୀକ୍ଷା 2022 ନିୟମ ଉଲ୍ଲଂଘନ ଅଭିଯୋଗରେ ଟ୍ରେନି ଆଇଏଏସ୍ ଅଧିକାରୀ ପୂଜା ଖେଡ଼କରଙ୍କ ପ୍ରାର୍ଥିତ୍ୱ ଖାରଜ କରିଥିଲେ ୟୁପିଏସ୍ସି। ଏହା ସହିତ ୟୁପିଏସ୍ସି ଦ୍ୱାରା ପରିଚାଳିତ ହେଉଥିବା କୌଣସି ପରୀକ୍ଷା ଦେବାରୁ ପୂଜାଙ୍କୁ ବାରଣ କରାଯାଇଥିଲା। ଏହା ସହିତ ପୂଜାଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ଏହା ନିଷ୍ପତ୍ତି ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂଜା। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗଗୁଡ଼ିକ ଭିତ୍ତିହୀନ ବୋଲି କହିବା ସହ ପ୍ରାର୍ଥିତ୍ୱ ନାକଚ କରିବାର ଅଧିକାର ୟୁପିଏସ୍ସିର ନାହିଁ ବୋଲି ପୂଜା ଅଦାଲତରେ ଯୁକ୍ତି ଦର୍ଶାଇଛନ୍ତି।
पुलिस ने उसमें थोड़ा टाइम मांगा क्योंकि उनको पता चला है कि पूजा खेड़कर ने किसी एप्लीकेशन फॉर्म में मेडिकल रिपोर्ट्स को फोर्जरी किया है, कुछ इस तरह का पता चला है। तो उसके ऊपर वो इन्वेस्टिगेशन करने के लिए थोड़ा उनको टाइम चाहिए था, तो उन्होंने कोर्ट से रिक्वेस्ट किया। कोर्ट ने उनको 2-3 दिन का टाइम अलाउ किया है। अभी थर्सडे के लिए हियरिंग दोबारा से फिक्स हुआ है।